ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସୁନାବେଶ। ରାତି 11ଟା ଯାଏଁ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ସୁନାବେଶ ଲାଗି ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ ମାଳତୀ ପାଟପୁର ଏବଂ ତାଳବଣିଆରେ ରହିବ ଦୈନିକ ବସ୍। ଦୁଇଚକିଆ ଯାନ ପାଇଁ ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ୍, ମାଟିତୋଟାରେ ପାର୍କିଂ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଲାଗି ପ୍ରଶାସନର ବ୍ୟାପକ ଆୟୋଜନ। ସୁରକ୍ଷା ଦାୟିତ୍ୱରେ 190 ପ୍ଲାଟୁନ୍ ଫୋର୍ସ। ଚରମ ସୀମାରେ କଟକ ବଡ଼ ଡାକ୍ତରଖାନା ହାଉସ୍ ସର୍ଜନ ଏବଂ ନର୍ସିଂ ସଂଘ ବିବାଦ। ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ବି ହୋଇପାରିଲାନି ସମାଧାନ। ଆଜିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି ହାଉସ୍ ସର୍ଜନ ସଂଘ। ନର୍ସିଂ ଷ୍ଟାଫ୍ ବି ଦେଇଛନ୍ତି ଧାରଣା। ପରସ୍ପରକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ରୋଗୀ ସେବା ବାଧାପ୍ରାପ୍ତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ମୁମ୍ବାଇରୁ ଆସୁଛି ଓଡ଼ିଆ ଶ୍ରମିକଙ୍କ ମର ଶରୀର। ଗାଁକୁ ଆସୁଛି ବାଲେଶ୍ୱର ଖଇରା ସାହାପୁରର ମୁରଲୀଧର ମହାକୁଡ଼ଙ୍କ ମୃତଦେହ। ଅର୍ଥାଭାବରୁ ଡେଡ୍ବଡି ଆଣିପାରୁନଥିଲେ ପରିବାର। ମୃତକଙ୍କ ପତ୍ନୀ ଓ ଝିଅଙ୍କ ସହ ଫୋନ୍ରେ କଥା ହେଲେ ମୋହନ ମାଝୀ। ଆହୁରି ସପ୍ତାହେ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। 19 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 19ରେ କିଛି ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ରଲର ଲେଉଟିବାର 5 ଦିନ ପରେ ମଝି ସମୁଦ୍ରରୁ ମତ୍ସ୍ୟଜୀବୀ ଉଦ୍ଧାର। ପଶ୍ଚିମବଙ୍ଗ ହଳଦିଆ ଅଞ୍ଚଳର ଘଟଣା। ସାମୁଦ୍ରିକ ଝଡ଼ର ଶିକାର ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ର ମଝିରେ ଭାସୁଥିଲେ। ବର୍ଷା ପାଣି ପିଇ ବଞ୍ଚିଥିଲେ। ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ବାଂଲାଦେଶର ଏକ ଜାହାଜ। ନିଟ୍ ସ୍କାମ୍, ପାଟନାରୁ ମୁଖ୍ୟ ଅଭିଯୁକ୍ତ ପଙ୍କଜ କୁମାର ଓ ତା ସହଯୋଗୀକୁ ଗିରଫ କଲା ସିବିଆଇ। ଝାଡ଼ଖଣ୍ଡ ହଜାରିବାଗରୁ ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରି ନେଇଥିବା ଥିଲା ଅଭିଯୋଗ। ପୂର୍ବରୁ ମାମଲାରେ ଗିରଫ ହୋଇ ରିମାଣ୍ଡରେ ଅଛି ମାଷ୍ଟରମାଇଣ୍ଡ ରକି। ଏବଂ ଆଜି ତ୍ୟାଗ ଓ ବଳିଦାନର ପର୍ବ ମହରମ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ରାଜଧାନୀ ଦିଲ୍ଲୀରେ ସଜେଇ ହୋଇଛି ଜାମା ମସଜିଦ୍। ଶାନ୍ତି ଶୃଙ୍ଖଳାର ସହ ପର୍ବ ପାଳନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ତାଜିଆ ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ସାମିଲ। ମହରମ ପୂର୍ବରୁ ସମ୍ବଲପୁର ଓ ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ।